ପୁରୁଷ ଚାରି ଜାତିର ଲକ୍ଷଣ କେମିତି ଜାଣିବା? ଶଶକ, ମୃଗ, ବୃଷ, ଅଶ୍ୱ।
ଭାଇମାନେ, ନିଜକୁ ନିଜେ ଚିନ୍ତା କରନ୍ତୁ, ଆମେ କେଉଁ କେଉଁ ପୁରୁଷ।
ଶଶକ ଜାତୀୟ ପୁରୁଷ ମାନଙ୍କର ଲକ୍ଷଣ କେମିତି?
କେମିତି?
ସେମାନେ ଦେଖିବା ପାଇଁ ଅଧିକ ସୌନ୍ଦର୍ଯ୍ୟ ହୋଇଥାନ୍ତି, ଦେଖିବା ପାଇଁ ସୁନ୍ଦର ହୋଇଥାନ୍ତି। ସଂସାରର ସମସ୍ତ ଭଲ ଗୁଣ ସେମାନଙ୍କ ଠାରେ ପରିପୂର୍ଣ୍ଣ ହୋଇଥାଏ। ଶଶକ ଜାତୀୟ ପୁରୁଷମାନେ ବୀର ହୋଇଥାନ୍ତି, ସାହସୀ ହୋଇଥାନ୍ତି। ସେମାନେ ବାପା ମାଙ୍କର ଉତ୍ତମ ସନ୍ତାନ ହୋଇପାରନ୍ତି, ନିଜ ସ୍ତ୍ରୀର ଉତ୍ତମ ସ୍ୱାମୀ ହୋଇପାରନ୍ତି, ନିଜ ପିଲାମାନଙ୍କର ଉତ୍ତମ ବାପା ହୋଇପାରନ୍ତି। ଅର୍ଥାତ୍ ଏ ଶଶକ ଜାତୀୟ ପୁରୁଷମାନେ ଅଧିକ ଦେଖିବା ପାଇଁ ସୌନ୍ଦର୍ଯ୍ୟ,
ସବୁ କ୍ଷେତ୍ରରେ
ସହିବା ଗୁଣ ସେମାନଙ୍କ ପାଖରେ ଅଧିକ ଥାଏ, ସମସ୍ତଙ୍କ ସହିତ ଭଲରେ ଚଳନ୍ତି। ଏ ସଂସାରର ସମସ୍ତ ଶ୍ରେଷ୍ଠ ଗୁଣ ସେମାନଙ୍କ ଠାରେ ପରିପୂର୍ଣ୍ଣ
ରହିଥାଏ। ଏଟା ମୋ ଦେହରେ ନାହିଁ। ଆଉ କଣ?
ଶଶକ, ତାପରେ ମୃଗ। ମୃଗ ଜାତୀୟ ପୁରୁଷମାନେ ଚାଲିବା ଚଞ୍ଚଳ, କଥା କହିବା ଚଞ୍ଚଳ, ପରିଶ୍ରମୀ, ସଦାନନ୍ଦ ସ୍ୱରୂପ ହୋଇଥାନ୍ତି। ଶଶକ, ମୃଗ, ବୃଷ। ବୃଷ ଜାତୀୟ ପୁରୁଷମାନେ ବାପାମାନେ ଅଧିକ ଟିକେ ପଣ୍ଡିତ, ବିଦ୍ୱାନ, ଜ୍ଞାନୀ ହୋଇଥାନ୍ତି। ପଣ୍ଡିତ, ବିଦ୍ୱାନ, ଜ୍ଞାନୀ ହୋଇଥାନ୍ତି। ସେମାନେ ସମସ୍ତଙ୍କ ସହିତ ହଠାତ୍ ମିଳିମିଶି ଯିବେ, ନିର୍ଲଜ ଶ୍ରେଣୀର ହୋଇଥାନ୍ତି।
ଏ କୁମୁଦ ଭାଇ ଭଳି ଆଉ। ଇଏ ଏତେ ନିର୍ଜା କହିବ ମୁଁ ସବୁ ଜାଣିଛି, କିନ୍ତୁ ଖମ୍ବାଟା ଆଉ।
ଶଶକ, ମୃଗ, ବୃଷ। ବୃଷ ଜାତୀୟ ପୁରୁଷମାନେ, ଆଉଥରେ କହିଦେବା, ଏ ବୃଷ ଜାତୀୟ ପୁରୁଷମାନେ ହଠାତ୍ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଭଲ ପାଆନ୍ତି, ବହୁ କୁଟୁମ୍ବରେ ରହିବା ପାଇଁ ଭଲ ପାଆନ୍ତି, ରତିଶାସ୍ତ୍ରକୁ ସେମାନେ ଅଧିକ ଭଲ ପାଇବେ ଏବଂ ଗୁଣୀ, ବିଦ୍ୱାନ, ପଣ୍ଡିତ ହୋଇ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ଏପଟେ ଟିକେ ପ୍ରେମଶୀଳା ଥାନ୍ତି।
ସେଥିପାଇଁ ଦିଟା ସ୍ତ୍ରୀ ଆଉ।
ଶଶକ, ମୃଗ, ବୃଷ, ଅଶ୍ୱ। ଅଶ୍ୱ ଜାତିର ପୁରୁଷମାନେ ବୀର, ସାହସୀ, ସୈନିକ ହୋଇଥାନ୍ତି।